Sai Anurag. Shriman Shri Satyanarayan ମହାପ୍ରଭୁ ବିଭୁ Anurag ଆଉ Sai ଅନୁରାଗର ଦେହରୁ ରୋଗ ବ୍ୟାଧି ଖଣ୍ଡନ କରି ଦୁନିଆ ଦାଣ୍ଡରେ ଭଲ ମଣିଷ କରନ୍ତୁ ବୋଲି ଆନନ୍ଦ କୁମାର Hari.
ଜୟ Jagannath ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଏଇ ଦୁଇ ଜଣଙ୍କର birthday, ଲବ କୁଶଙ୍କର। ଆଉ ଆପଣ ରାତିକି ଦେଖିବେ, ଆପଣ ତ thumbnail ଦେଖି ଜାଣି ସାରିଲେଣି। ଇଏ ଏବେ ବର୍ତ୍ତମାନ ଗାଧେଇ ପାଧେଇ ମନ୍ଦିର ବାହାରିଛନ୍ତି ଯିବା ପାଇଁ, କାରଣ ଗାଧେଇ ନାହାନ୍ତି, ଗାଧେଇ ମନ୍ଦିର ଯିବେ। ତାପରେ ଯାଇକି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। କାରଣ ଏବେ ଚାଲିଛି ସକାଳ 9ଟା ହେଇଛି। ଏବେ ସକାଳ 9ଟା ହେଲେ ଆମର ସେଇଠି ରୋଷେଇବାସ କ'ଣ ଚାଲିଛି, ଚାଲନ୍ତୁ ଆଗ ଦେଖିବା କ'ଣ ସବୁ କାମ ଚାଲିଛି। ହେଲା, ଦେଖନ୍ତୁ ଇଏ କିନ୍ତୁ ଭିଡ଼ୁଛନ୍ତି ମୋତେ। ହେଲା ତ ଚାଲନ୍ତୁ ସେଇଠିକି ଯିବା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଏ ଦି ଭାଇଙ୍କର ଆଜି ଜନ୍ମଦିନ ଆଉ ଏମାନେ ପୁରା ready ହେଇକି ଅଛନ୍ତି। ରାତିକି ହେଲା ପରେ cake କଟା ହେବ, ଆପଣଙ୍କୁ ଦେଖେଇବି। ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ସବୁ କିଛି ହେଇଛି। ଆମର ଏଇନା କାମ ଚାଲିଛି, କ'ଣ କହିଲ, ସେ stage ଆମର କାମ ଚାଲିଛି। ଆଙ୍କର birthday ସେଇଠି ଆମେ ପାଳନ କରିବୁ, ତ ସେଇଠି ହିଁ stage ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, କ'ଣ କି ମୁଁ ବ୍ୟସ୍ତ ରହିଯାଉଛି ସବୁଦିନ, ଏ video କରିହେଉନି। ତ ଏବେ time ହେଲା, ଟିକେ ଧରିଛି, ଏବେ 2ଟା 2:30 ବାଜିଲାଣି। ମୁଁ ଖାଇକି ଆସିକି ତାକୁ ଟିକେ ଧରିଛି। ତାପରେ ମୁଁ ଏଇନା ପୁଣି phone ଟିକେ charge ଦେଇଦେଇ ପୁଣି ପଳେଇବି। ତ ଚାଲନ୍ତୁ, ମୁଁ ହେଲା ମାଇଁ ଏଠି ଦେଖ। ଇଏ ଆମ ପୁଅ ଆଉ ଇଏ ଦେଖ, ଇଏ ହେଲା ସାନ Gopal, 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 ଇଏ ହେଲା Chaitanya. ଯା ଭାଇ ପାଖକୁ ଯା। ଆଜି ବୁଲ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଟିକେ ଖରା ଟିକେ ପଡ଼ିଛି। ବର୍ଷା ଉଠେଇଥିଲା, ବର୍ଷା ଟିକେ ଟିକେ ହେଇଥିଲା, ତାପରେ ଏବେ ଟିକେ ଖରା ପଡ଼ିଛି, ଖରା ପଡ଼ିଛି। ଆଉ ଇଏ ଗୋଟେ ପିଲା ଜମା ଶୋଉନି। ମୁଁ କହୁଛି ଦିନରେ ଟିକେ ଶୋଇପଡ଼ୁ, ତାପରେ ରାତିକି ପଛେ ଷ୍ଟେଜରେ ଟିକେ ସେଇଠି ଛିଡ଼ା ହେଇଗଲା ଅଧଘଣ୍ଟା ଘଣ୍ଟାଏ, ତାପରେ ହେଇଛ। ଶୋଉନି, ଛାଡ଼ୁନି ଜମା, ଶୋଉନି ଜମା। ଆଉ ମୁଁ ଯାଉଛି, ଚାଲ। ରୋଷେଇବାସ କ'ଣ ଅଧା ହେଲାଣି, ସବୁ paneer ଫନିର କଟା ହେଉଥିଲା। ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ସବୁ କଟା ହେଉଛି। ଆଉ stage ଆର ଟିକେ କାମ ଚାଲିଛି ମଧ୍ୟ ଦେଖାଉଛି, ହେଲା। ଆଉ ରାତିକି ପୁରା clear ଦେଖେଇବି ସବୁ କିଛି, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆରମ୍ଭ ହୋଇଗଲା ଏଥର ମାନେ birthday celebration ପାଇଁ। କାରଣ ଏବେ 7:30 ହେଲାଣି। ଆମେ ଯାଉଛୁ cake ଆଣିବୁ, cake ଦେଖେଇବୁ ଆଉ totally celebration ଦେଖେଇବୁ। କ'ଣ କ'ଣ ସବୁ item ହେଇଛି ଆପଣଙ୍କୁ ସବୁ କିଛି ଦେଖେଇବି। କାରଣ ଆମର ତ ଏଠି ବିନା ପିଆଜ ରସୁଣ, ଶ୍ରାବଣ ମାସ ଚାଲିଛି, ସମସ୍ତେ ଚାହୁଁଛନ୍ତି ବିନା ପିଆଜ ରସୁଣ। ତାପରେ ଆପଣ ଠାକୁରଙ୍କ ପୂଜା, ତ ସେଥିଲାଗି ଆମେ ବିନା ପିଆଜ ରସୁଣ ହେଇଛି, ଖାଇବେ ସମସ୍ତେ। କେତେ 600ରୁ 700 ଲୋକଙ୍କ ପାଇଁ ହେଇଛି।
ଲଡୁ ଆଣ। ଆଇନା ଦେଖିଲେ ଏଠି ଦବ ନା ଆଉ ଦବା?
ଫୁଲ ହବ।
ଆଉ ନାଇଁ ରେ, ଫୁଲରେ ଘାଣ୍ଟି ହବନି ସେ।
ଅଟା ଦିଆ ହବ।
ଅଟା ଦିଆ ହବ, କ୍ଷୀର ଫିର ଦିଆ ହବ, ଆଉ ଘାଣ୍ଟି ହବନି।
ଆଉ ଡାହାଡ଼ି ହବ।
ମୋ ପୁଅକୁ ତ ଖାଇବାକୁ ଦବା ପାଇଁ ଆସିଥିଲୁ, ଏମିତି ରାଗ ତମରେ ଚାଲି ଯାଉଛୁ କଣ?
ତମ ପୁଅ ତଣ୍ଟିରେ ମଡା ପକେଇ ଦେଇଥାନ୍ତି।
ନାଟା ଦୁଷ୍ଟଟା, ବାଳୁଙ୍ଗାଟା।
ହଁ।
ଏଇଆ କହି ଚାଲିଗଲା। ପୁଅରେ,
କି ବେଳାରେ ଜନ୍ମ କରିଛ, କଣ ଖାଇକି ଜନ୍ମ କରିଛ କେଜାଣି?
ପିଲାଟା ଖାଇ ବସିଛି, ମା ପଳେଇ ଆସିଲେ, କହିଲେ ମୋ ବାପାରେ, କଣ କହିଲୁ ଯେ ଭାଉଜ ଏମିତି ରାଗ ତମରେ ଚାଲିଗଲେ?
ମା, ନାଇଁ, ସେମିତି
ନା ନା, ମୁଁ ସେମିତି କିଛି କହିନି।
ନା।
Lakshmi ପଙ୍କଜାକ୍ଷି ବସତ ସଦନ Bharat ପଞ୍ଚ ଦେଶ ବର୍ତ୍ତନ୍ତୁ ବନ୍ଧୁ ବର୍ଗା ପ୍ରବଳ ରିପୁଗଣ ଜନ୍ତୁ ପାତାଳ ଗୋଳି ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତ କୁନ୍ଦୁ ଶୁଭ୍ରଜୀବୀ ଦେଶ କୋଟି କୋଟି ଭବତି Rajalakshmi. ଶ୍ରୀମନ Shri Satyanarayan ମହାପ୍ରଭୁ ସର୍ବବିଧ ମଙ୍ଗଳ ବିଧାୟକ ବନ୍ଧୁ ବୋଲି ଆନନ୍ଦ କବାର।
କଣ?
ଯାଉ, ତାଙ୍କର ବନ୍ଧୁବାନ୍ଧବ ଆସିଛନ୍ତି, ସମସ୍ତଙ୍କ ପାଇଁ ନୂତନ ବସ୍ତ୍ରର ବ୍ୟବସ୍ଥା କରିଛନ୍ତି। ପାଲାକାର ଯେହେତୁ ତାଙ୍କ ପାଖକୁ ଆସିଛନ୍ତି, ପାଲାବାଲା ମଧ୍ୟ କଣ?
ପାଲାବାଲା ଖାଲି ପାଲାବାଲା ଖାଲି କାହିଁକି ଯିବେ?
ତାହେଲେ କାଲି ରଖ।
ଗାଁରେ ପଚାରିଲେ କଣ କହିବେ? ଆଉ
ମୁଁ କଣ ହେଲା?
ଯାଅ, ନୂତନ ବସ୍ତ୍ର ପ୍ରଦାନ କରୁଛନ୍ତି ପାଲାକାରଙ୍କୁ ଶ୍ରୀମନ Shri Satyanarayan ମହାପ୍ରଭୁ। ବାଚଡ଼ି ବର୍ଧକಂ ଧ୍ରୁକಂ ଦଧିପତି କୁଧ୍ରୁଳୁଜା ନିର୍ଗଣି ଉଦ୍ଗରା ଡାରୁ ଡୌରୁ ସୌର ରୂପତି ଦୈବୀ ମେଘ ପ୍ରାଣଂ ଉଦ୍ଭି ତୁଙ୍ଗ ତ୍ରିଦୁଗ ତ୍ରିଦୁଗ ବିଭଦ୍ର ଜେନଂ ଛଛବି ଯସ୍ୟାଦମ୍ବୁ ମଦମ୍ବୁ ଡାଳିକରଣୁକେ ଦମ୍ବୁ ଦେବମ୍ବୁ।
Happy birthday to you. Happy birthday to you. Happy birthday, happy birthday, happy birthday to
Sir, thank you so much, ଆଉ ଆସିଲେ sir, ଧନ୍ୟବାଦ। Samir sir, ଧନ୍ୟବାଦ। Ready, କାଲି ଦେଖା ହବ ଜିମ୍ରେ।
Cardio କରିବା।
Sir, bye bye, good night.
ଜୟ Jagannath.
ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ସବୁ ସରିଲା। ଏବେ ହେଲାଣି ରାତି 12ଟା। ଆଉ କିଛି ନାହିଁ, ସବୁ ଜିନିଷ ଆଉ କିଛି ବି ନାହିଁ, ଜିନିଷ ସବୁ ଧୁଆ ଧୁଇ ସରିଲାଣି, ଲୋକ ଖାଇଲେଣି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି। ପାଲା ଦେଖେଇଲେ ଆପଣ ଦେଖିଲେ।
ବିଭୁ Anurag, ସାନଟିର ନାଁ ହଉଛି Sai Anurag. ଶ୍ରୀମନ Shri Satyanarayan ମହାପ୍ରଭୁ ବିଭୁ Anurag ଆଉ Sai ଅନୁରାଗର ଦେହରୁ ରୋଗ ବ୍ୟାଧି ଖଣ୍ଡନ କରି ଦୁନିଆ ଦାଣ୍ଡରେ ଭଲ ମଣିଷ କରନ୍ତୁ ବୋଲି ଆନନ୍ଦ କୁମାର Hari. ଦେଖିଆ, ଦେଖିଆ, ଦେଖିଆ।
ବାପା।
ଇଏ ବଡ ନା ସାନ?
ସାନ।
ଇଏ ସାନ।
ତାକୁ ଦିଅ ଟିକେ ଏପଟ।
ଆଚ୍ଛା।
ଏପଟ କାଖରେ, ଏପଟ କାଖରେ।
ଦେଖିଆ, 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 ଦେଖିଆ। ହଁ, ଦେଖିଆ, ଗୋଟେ ଫଟୋଟେ ନେଲ। ଠିକ ଅଛି।
ଆଜ୍ଞା, କାଲି ଆପଣ Sukanta Odia ଦେଖିପାରିବେ।
ଆଜ୍ଞା। ହଉ, ନିଅନ୍ତୁ।
ଧରିବ ବୋଉ, ଧରି ପକେଇବି।
ବାପା, ବାପା, ବୋଉ।
ହଉ, ବାପା ବୋଉ କୁଆଡେ ଗଲେ?
ମାମୁଁ, ମାଇଁ।
ମାମୁଁ ଘର କୁଆଡେ ଗଲେ?
ଇଏ ମାମୁଁ।
ବାଲାଙ୍କର ବି ହଉଛି କ୍ଷେତ କିଆରି। ମାଇଁ ନାହାନ୍ତି, ମାଇଁ ଆସିବେ advance. ହଉ, ପାଲା ବାଲାଙ୍କର ଦକ୍ଷିଣା ଟିକେ ଦିଅନ୍ତୁ।
ଆଜ୍ଞା, ମାଇଁ ନାଁଟା ଦେଇ ଦଉନାହାନ୍ତି।
ମାମୁଁ ଘର ଯେତେବେଳେ ପୁଅ ହବ, ଇଏ ପାଲା ବାଲା ସେଠି ଯିବେ।
ନାଇଁ, ମାମୁଁ ଘର କତିରେ ଏଇ ଘରକୁ 4000 କହିଲେ, ମାମୁଁ ଘର କେତେ ଦେବେ ଆଉ ବାପା ଘର କମିବ।
କିଛି ନାହିଁ, କିଛି ନାହିଁ, ଭଲ ଅଛି। ଭଗବାନ ମଙ୍ଗଳ କରନ୍ତୁ।
ପାଞ୍ଚ କରିଦେବେ ଆଉ।
ଭଗବାନ ମଙ୍ଗଳ କରନ୍ତୁ।
ତୁ ମୁଣ୍ଡିଆ ମାରେ ପୁଅ।
ଭଲ କାମ କରି ବାପା ଘର ନାଁ ରଖେ, ମାମୁଁ ଘର ନାଁ ରଖୁ ବୋଲି ଆନନ୍ଦ କବା।
ମାମୁଁ ଆସିଲେ ଏଇ 4000 ମାମୁଁ ପୂରଣ କରିବେ।
ନାଇଁ।
ନାଇଁ, ମାମୁଁ।
ଯାହାହେଲେ ମାମୁଁ ଘର ଦକ୍ଷିଣା ଆମେ କିଛି ନବୁ ନା ନାଇଁ?
ହଁ, ସିଏ ଯାହା ଖୁସିରେ କରେ ଆଜ୍ଞା।
ଓ ହଉ, ମାମୁଁ ବର୍ତ୍ତମାନ bachelor ଅଛନ୍ତି, ଆଉ ମାଇଁ ଆସନ୍ତୁ, ବାହାସାଗର ହଉ, ପୁଅ ହେଲେ ଆମେ ଯିବୁ ସେଠି, ଆମେ ମନ ହେଲା। ମାମୁଁଙ୍କର ଶୀଘ୍ର ହାତରୁ ହାତ ହଉ ବୋଲି ଆମେ କବାର।
ଏ ମୁଣ୍ଡିଆ ମାରେ ପୁଅ।
ହଉ, ହେଇଯାଉ, ହେଇଯାଉ।
କୋଉ ଗାଁ?
Lakshmi.
ଅରାଙ୍ଗ।
Bharat କଣ୍ଠେ ଦେଶେ ବର୍ଦ୍ଧନ୍ତୁ ବନ୍ଧୁ ବର୍ଗା ପ୍ରବଳ ପ୍ରବଳ ଯାନ୍ତୁ ପାତାଳ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତ।
ଏଇରେ ଧାନ ଧାନ, ଏଇଠି ଧାନ, ଏଇଠି ଧାନ। ମା।
ହଉ, ଧର।
ହଉ, ଆଣେ ହେରି ତାକୁ।
କହିଲେ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱରୁ ପାପ ହେଉ କ୍ଷୟ।
ଧରି ନେଇ ଆସ। ଭାଇନା, କଣ କହୁଥିଲ?
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ। ହୋମ ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍କ ବସି ପଡ଼ ଟିକେ।
ଆଉ ଇଚ୍ଛା ନାହିଁ, ବସି ହଉନି।
ମନସ୍କାମନା ପୂର୍ଣ୍ଣ କରନ୍ତୁ, ସର୍ବାଭୀଷ୍ଟ ଶାନ୍ତିରସ୍ତୁ, ଶୁଭಂ ଭବତୁ। ଓମ୍ Ganga. ଆଜ୍ଞା, ଆପଣଙ୍କର ଏଇଟା ନେଇକି ଯିବେ। ପ୍ରଭୁ ରକ୍ଷା କରନ୍ତୁ।
ଆଜ୍ଞା, ଗାମୁଛା ହେଇଛ? ହଁ ବା।
ହଉ, ପଳେଇବି।
ହୁଁ।
ମୁଁ ପଳେଇବି।
ହଁ, ରେଡ଼ି। କାଇଁ ଖାଇସାରିଲିଣି?
ବାରିଆଡ଼େ ପକେଇଦେବା।
ତ ବାରିପଟେ ପକେଇ ଦିଅ। ଖାଇବା ଭଲ ଲାଗିଲା?
ହଁ, ମସ୍ତ ତ ready. ଏଇ ଆମର ଏଇପଟେ ବାରି ପକେଇ ଦିଅ କାନା, ଏଇପଟେ ଯାଅ ପକେଇ ଦିଅ। ବର୍ଷା ଆରମ୍ଭ ହେଲା ଏବେ ନା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ କାମ ସରିଲା। ସବୁ କାମ ସରିଲା ପରେ ମୁଁ ଟିକେ ବାହାରିଛି, କ'ଣ କହିଲ, ଏବେ ତ ପାଲା ସରିଲା, ଆପଣ ଦେଖିଲେ। ପାଲା ସରିଲା ପରେ ଆମର ଲବ କୁଶ ପୁରା ଶୋଇଲେ ଏଇନା ଶାନ୍ତ ଶିଷ୍ଟରେ। ଏବେ ହେଲାଣି ରାତି 12:45 ହେଲାଣି, ସେମାନେ ଶୋଇଲେଣି। ଆଉ ମୁଁ ଟିକେ ପାଣି ପିଇ ଦେଉଛି, ଗରମ ପାଣି, କାରଣ ଆପଣ ତ ଜାଣିଲେ ଦିନ ସାରା ବୁଲାବୁଲି ସେଠି ଛିଡ଼ା ହେଇ ପୁରା ଦେହ ପୁରା ଅବାଗିଆ ହେଇଯାଇଛି। ତ ଟିକେ ଗରମ ପାଣି ପିଇ ଦେଇକି ଟିକେ ଶୋଇପଡ଼ିବା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆଜିର video କେମିତି ଲାଗିଲା କହିବେ। ତ video ଯଦି ଭଲ ଲାଗିଛି, ଥରେ like କରନ୍ତୁ, share କରନ୍ତୁ ଆଉ subscribe କରିନାହାନ୍ତି ତ ଆପଣ channel ଦେଖୁଛନ୍ତି, video ଦେଖୁଛନ୍ତି, subscribe କରନ୍ତୁ। ତ ଚାଲନ୍ତୁ, ରହିଲି, ଜୟ Jagannath.